ଗତକାଲି ସନ୍ଧ୍ୟାରେ ନାଚୁଣୀଥାନା ଅନ୍ତର୍ଗତ ଆୟତପୁର ଗ୍ରାମ ଛକ ପେଟ୍ରୋଲ ପମ୍ପ ନିକଟରେ ଗୋଟିଏ ବାଇକ୍କୁ ପଛପଟରୁ ଏକ ଟ୍ରାକ୍ଟର ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଉଛନ୍ତି ବେଲେଡିହି ଗ୍ରାମର ଦମୟନ୍ତୀ ପ୍ରଧାନ, ବୟସ 38 ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରେ ଦମୟନ୍ତୀ ନିଜ ସମ୍ପର୍କୀୟ ପୁତୁରାଙ୍କ ସହ ଏକ ବାଇକ୍ ଯୋଗେ ବାପଘର ବେଲେଡିହରୁ ଶ୍ୱଶୁର ଘର କୁମାଣ୍ଡଳ ଯାଉଥିଲେ। ମାତ୍ର ଆୟତପୁର ପେଟ୍ରୋଲ ପମ୍ପ ନିକଟରେ ତାଙ୍କ ବାଇକ୍ ପଛପଟରୁ ଏକ ଟ୍ରାକ୍ଟର ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ନାଚୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରାଯାଇଥିବାର ସୂଚନା ମିଳିବା ସହିତ ଘଟଣାର ତଦନ୍ତ କରୁଛି। ଖୋର୍ଦ୍ଧା ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଗାଡ଼ି ଛାଡ଼ିବୁ ନାହିଁ, କିଛି ଅସୁବିଧା ନାହିଁ। ଗାଡ଼ି ଯିଏ ଚଲାଉଥିଲେ ସେ ମାଲିକ ଆସୁ, ସେ ଡ୍ରାଇଭର ଆସୁ ଏଠିକି। ଗାଡ଼ି ଯିଏ ଚଲାଉଛି ଡ୍ରାଇଭର ଆସୁ, ମାଲିକ ଆସୁ।
Start the problem. Search the driver and bring here. Okay. Side କର, ସାଇଡ୍ କର।
ଗାଡ଼ି ଏଇଠି ରହିବ। ସେ ଡ୍ରାଇଭରକୁ ଡାକ, ସେ ମାଲିକକୁ ଡାକ, ଯିଏ ଓନର ସେ ଡାକ। ଗାଡ଼ି ଏଠି ଟୋଟାଲ ଗାଡ଼ି ଏଠି ଆସୁ, ଗାଡ଼ି ଏଠି ରହିବ।
ସିଏ ତ ଆସିବ, ସିଏ କାଇଁ ଆସିବନି?
ଗାଡ଼ି କିଛି ନାହିଁ, ଗାଡ଼ି ଏଠି ଆସିବ।
ଯୋଉଟା ନିୟମ ସେ ନିୟମ ଚାଲନ୍ତୁ। ଗାଡ଼ି
ନିୟମରେ ଚଲାଉଛି।
କିଛି ନାହିଁ, ଆପଣ କାଇଁ ଇଏ କରୁଛନ୍ତି?
ଆଉ ଅଲଗା ନିୟମରେ ଚଲାଉଛି।
କିଛି ନାହିଁ, ତାକୁ ଡାକନ୍ତୁ।
ଅଲଗା ନିୟମରେ
ଗାଡ଼ି ଯଦି ରହିବ କାହିଁ ଗହଳି କଣ ପାଇଁ?
ତାକୁ ଡାକନ୍ତୁ।
ପାଟି କରୁନି, ପାଟି କରୁନି। ଆରେ ଗହଳି ବନ୍ଦ କର। ସେ ଗାଡ଼ି ଯଦି ରହିବ
ଓନରକୁ ଡାକନ୍ତୁ, ତାକୁ ଡାକନ୍ତୁ, ଯିଏ ଡ୍ରାଇଭର ତାକୁ ଡାକନ୍ତୁ। ଆମେ କିଛି ବି ଗାଡ଼ି ଗୋଟେ ଛାଡ଼ିବୁନି। ତାଙ୍କ ଘର ଲୋକ ନ ଆସିଲେ ଆମେ କିଛି ଗୋଟେ ହଟେଇ ଦେବୁନି କୁଆଡ଼େ। ତାଙ୍କ ଘର ଲୋକ ଫାଷ୍ଟ ଏଠିକି ଆସିବେ, ଆମେ ତାଙ୍କର କିଛି ନୁହଁ। ଆମେ ତାଙ୍କ ରିଲେଟିଭ, ତାଙ୍କ ନିଜ ଲୋକ ଆସିବେ ଏଠିକି ଫାଷ୍ଟ ଏଠିକି। ତାଙ୍କ ବିନା ଅନୁମତି ଏଠି କିଛି ବି ହେଇପାରିବନି।
ଆରେ ସେଇନା ଆସୁଥିଲା, କଣ କଥା? ସେ ସେଠି ଗହଳି କରୁଥିଲା, ମତେ ଦିଅ 100 200 ପକେଇଦେବି। ବୁଝେଇକି ଚାଲିବ। ପଡ଼ିଗଲା ପରେ ଏଇ ଚୋପା ମାଡ଼ିଗଲା। ଏଇଟା ସେ ଏପଟକୁ ପଡ଼ିଥିଲା କି ମରିଥାନ୍ତା।